ଅଛି।
ମଦ ତୁ ଅଧା ହେଲା।
ସେ କ'ଣ କହିଲାଣି, ଅଧା ମାଗିଲାଣି ମୋତେ। ତ ସାଙ୍ଗମାନେ ଯେମିତି ଭଲ ଭାବରେ ପୁରା ଦେଖିବେ, ପରିଷ୍କାର ଯେମିତି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଏବେ ଟାଇମ୍ 8ଟା ବାଜିଗଲାଣି। ମୁଁ ଘଣ୍ଟେ ପୂର୍ବରୁ ଉଠି ଯାଇଥିଲି, ବିଲ ଆଡ଼େ ଟିକେ ଯାଇଥିଲି ଆଉ ନିତ୍ୟକର୍ମ ସବୁ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ଖରା ବି ଆସିଗଲାଣି ଆଉ ଶୀତ ଟାଇମ୍ ଏବେ ଚାଲିଛି, ଶୀତ ବି ବହୁତ କରୁଛି। ଆଜି ଚନ୍ଦ୍ରଗ୍ରହଣ ବି। ଚନ୍ଦ୍ରଗ୍ରହଣ ଦିନ କେତେଟା ଲାଗିବ ସୀମା, କେତେଟା ଲାଗିବ? ଦିନ 2ଟାରେ ଲାଗିବ ଚନ୍ଦ୍ରଗ୍ରହଣ। ଦେଖିବା ଆଉ ଚନ୍ଦ୍ରଗ୍ରହଣରେ କ'ଣ କେମିତି କରିବା, ଉପବାସ କରିବା, କ'ଣ କେମିତି କରିବା, ହାଣ୍ଡି ଛାଡ଼ କରିବା। କୁମାରୀମାନଙ୍କର ପୂର୍ଣ୍ଣିମା ତ କାଲି ସରିଗଲା, ଯେଉଁଟାକି ଜହ୍ନି ଓଷା କହନ୍ତି, ସେଇଟା କାଲି ସରିଲା, ମାସେ ହେଲାଣି କରୁଥିଲେ। ଆଜି ଲକ୍ଷ୍ମୀ ପୂଜା ବି ମଧ୍ୟ। ଚାହା ରେଡ଼ି କରିସାରିଲଣି ନା? ଛୁଆ ଗୁଡ଼ା କୁଆଡ଼େ?
ବାହାରେ ବୁଲୁଛନ୍ତି।
ଦିଅ, ପିଇଦେବା ଦିଅ।
5 କିଲିଆ ଅଛି।
ଚାହା ବହୁତ ବଢ଼ିଆ ଟେଷ୍ଟ ହେଇଛି। ସୀମା ବହୁତ ବଢ଼ିଆ ଟେଷ୍ଟି ଚାହା ବନାନ୍ତି, ବହୁତ ବଢ଼ିଆ ଲାଗେ ଚାହା, ଟେଷ୍ଟ ଲାଗେ ବହୁତ। ସାଙ୍ଗମାନେ, ମୁଁ ଏବେ ଗୋଟେ ଜାଗାକୁ ବାହାରିଲି। ମାସେ ହେଲାଣି ଗୋଟେ ଜିନିଷ ଲୁଚେଇକି ରଖିଦେଇଥିଲି। ପାଖରେ ନୁହେଁ, ଜଙ୍ଗଲ ପାଖରେ ଆମର ଯେଉଁ ବିଲ ଅଛି, ବୁଦାମୂଳେ ଲୁଚେଇକି ରଖିଛି। ମାସେ ହେଲାଣି ଲୁଚେଇକି ରଖିଥିଲି। ଯେତେବେଳେ ଧାନ ଫାନ ରୁଆ ରୁଇ ଚାଲିଥିଲା, ସେତେବେଳେ ମୁଁ ଲୁଚେଇକି ରଖିଥିଲି। ତ ମୁଁ ଯାଉଛି ବାଇକ୍ରେ ଯାଉଛି, ଆଣିବି ତାକୁ। ଏ ବସ୍ତା ଦେଖନ୍ତୁ, ବସ୍ତା ରଖିଛି, ବସ୍ତାରେ ପୂରେଇକି ଆଣିବି। ସେ ଜିନିଷଟା ବହୁତ ବଢ଼ିଆ ଜିନିଷ, ମାନେ ବହୁତ ବଢ଼ିଆ ଟେଷ୍ଟି ଲାଗେ। ସେ ଜିନିଷଟା ମୁଁ ଲୁଚେଇକି ରଖିଛି, ଆଜି ମୋର ମନେ ପଡ଼ିଲା, ତ ସେଥିପାଇଁ ମୁଁ ଯାଉଛି ନେଇକି ଆସିବି। ଆମ କୁଆଡ଼େ ଯାଇଥିଲ?
କିରା ହେଲା?
ଛିଣ୍ଡି ଯାଇଛି। ତ ସାଙ୍ଗମାନେ, ମୁଁ ଏବେ ବାହାରିଲି। ବସ୍ତା, ଆଳୁ ପେଟି ବସ୍ତା, ଆଳୁ ଫାଳୁ ଆସେ ଏଇ ବସ୍ତାରେ। ସେ ବସ୍ତାରେ ଆଣିବି ସେ ଜିନିଷକୁ। ତ ଆପଣମାନେ ଯଦି ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ମୁଁ ଏବେ ଚାଲିଲି। ତ ସାଙ୍ଗମାନେ, ଜାଗା ଉପରେ ମୁଁ ଆସି ପହଞ୍ଚିଗଲି। ଦେଖନ୍ତୁ, ଏପଟେ ଜଙ୍ଗଲ, ଏଇଠୁ ଜଙ୍ଗଲ ଷ୍ଟାର୍ଟ ହେଇଛି ପୁରା ପୁରା ସିଆଡ଼କୁ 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 ଜଙ୍ଗଲ ହିଁ ଜଙ୍ଗଲ। ଆଉ ଏପଟେ ଦେଖନ୍ତୁ ଆମ ବିଲ ଗୁଡ଼ା। ଗୋଟେ ଦୁଇଟା ଭିଡ଼ିଓରେ ଦେଖେଇଥିବି ମୁଁ ଆପଣମାନଙ୍କୁ, ବାରହା କେମିତି ଖାଇ ଦେଇଥିଲେ ସେଇ ବିଲ ଗୁଡ଼ାକରେ। ଆର ବର୍ଷ ପୁରା ବାରହା ପୁରା ନଷ୍ଟ କରିଦେଇଥିଲେ। ସେ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇଥିଲି। ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ମୋ ଚ୍ୟାନେଲକୁ ସେ ଭିଡ଼ିଓ ଦେଖନ୍ତୁ, ବାରହା ମାନେ କେମିତି ନଷ୍ଟ କରିଥିଲେ ଧାନ। ଆଉ ଏଇଗୁଡ଼ା ଦେଖନ୍ତୁ ବିଲ, ସେ ହାଇବ୍ରିଡ଼ ଧାନ ଲଗେଇଥିଲେ, ସେ କାଟି ସାରିଲେଣି ଆଗୁଆ। ଆମ ଧାନ ଗୁଡ଼ା ଅଛି, ଧାନ ପାଚିନି, କଞ୍ଚା ଅଛି, ରହିବ କି ନାହିଁ ଗ୍ୟାରେଣ୍ଟି ନାହିଁ। ସେ ଯେଉଁ ଲଟି ବୁଦାମୂଳେ, ସେ ବୁଦାମୂଳେ ମୁଁ ଲୁଚେଇଥିଲି ସେଇ ଜିନିଷଟାକୁ, ସେଇଟା ଯାଉଛି ଆଣିବି ଭିତରକୁ ଯାଇକି। ଧାନ ଯେତେବେଳେ ଆମର ରୁଆ ରୁଇ ଚାଲିଥିଲା ବିଲରେ, ତ ସେତେବେଳଠୁ ମୁଁ ୟାକୁ ଲୁଚେଇକି ରଖିଥିଲି। ପୁରା ମାସେ ହେଇଯିବ ଲୁଚେଇକି ରଖିଥିଲି। ଥିବ କି ନାହିଁ ଗ୍ୟାରେଣ୍ଟି ନାହିଁ, ଯଦି କେହି ଦେଖିଥିବେ ନେଇଯାଇଥିବେ। ତ ଯାଇକି ଦେଖିବା, ଥିଲେ ଭଲ କଥା, ନଥିଲେ ଆଉ ମନ ଦୁଃଖରେ ଯିବା ଘରକୁ। ଆଉ
ମୋର କିନ୍ତୁ ଅଧା, ଆଉ ମଦ ତୁ ଅଧା ହେଲା। ତମେ ଯାହା ବି ଲୁଚେଇ ଯାଅ, ମତେ ଅଧା।
ସେ କ'ଣ କହିଲାଣି, ଅଧା ମାଗିଲାଣି ମୋତେ। ତୋତେ ମୁଁ ସାଙ୍ଗରେ ନେଇକି ଆସିଛି ବୋଲି ଅଧା ମାଗୁଛୁ ନା କ'ଣ ପାଇଁ?
ଆଉ ମୁଁ ଆଇଛି ମାନେ ତମ ସାଙ୍ଗରେ ଅଧା।
ହଁ, ଟେକିଦେ ସେଟା। ଏଗୁଡ଼ା ଦେଖନ୍ତୁ, ବାରା ଫାରା ପଶିଯିବେ ବୋଲି କଣ୍ଟା ଫଣ୍ଟା ଦିଆହେଇଛି। ଅଧା।
ଅଧା।
ତାକୁ ମୁଁ ଅଧା କାହିଁ ଦେବି? ମୁଁ ପରିଶ୍ରମ କରିବି, ମୁଁ ତାକୁ ଲଟି ବୁଦା ମୂଳରେ ଲୁଚେଇକି ରଖିବି, ଆଉ ତାକୁ ମୁଁ ଦେବି ଅଧା? ନାଇଁ ନାଇଁ, ହେଇପାରିବନି, ଅଧା ମୁଁ ଦେବିନି ହେଲା।
ତମ ସାଙ୍ଗରେ ଆଉ
ଯଦି ଦେବି ଗୋଟେ ଦିଟା ଦେବି, ଅଧା ମୁଁ ଦେଇପାରିବିନି। ପରିଶ୍ରମ କରିବି ମୁଁ, ଅଧା ନବ ସିଏ, ଭାରି ଚାଲାକ ଆଉ।
ମୁଁ ତମ ସାଙ୍ଗରେ ଯା ପୁଣି ଆସିଛି, ଅଧା।
ସାଙ୍ଗରେ ଆସିଛି, ସେଇଥିପାଇଁ ତ ଦିଟା ଦେବି ତୋତେ, ଅଧିକା ଦେବିନି। ଆଉ ମୁଁ ଖାଇବି ନା, ଆଉ ଆମ ଘରେ ଖାଇବେ ଆଉ।
ରାଜା ବସ।
ହଁ, ମନ ଦୁଃଖ କରନି, ମୁଁ ଦେଇଦେବି ଅଧା ହେଲା। ଘରକୁ ନେଲେ ଘରୁ ନେଇଯିବୁ।
ହଉ।
ଦେଇଦେବି ଅଧା ପୁରା ତାକୁ। କାର୍ତ୍ତି, ଆଉ କ୍ୟାମେରା ଭଲ ଭାବରେ ଉଠେଇବ, ଆଉ ସାଙ୍ଗମାନେ ଯେମିତି ଭଲ ଭାବରେ ପୁରା ଦେଖିବେ, ପରିଷ୍କାର ଯେମିତି ଆସିବ ହେଲା।
ହଁ।
ଆଉ କଣ୍ଟା ଫଣ୍ଟା ଦେଖିକି ଆସ। ଥିବ କି ନାହିଁ କେଜାଣି ଏଇଠି।
ନଥିଲେ କି ନେଇଥିଲେ ନେଇଥିବ ଆଉ।
ଖାଲ ଦେଖିକି ହାତୀ ଆସିଥିଲା, ହାତୀ ପାଦରେ ଦେଖ କେତେ ବଡ଼ ଖାଲ ହେଇଯାଇଛି।
ଏଠି ଦେଖାଲ ନାହିଁ। କୋଉ ଭିତରେ ଯାଇଛ?
ଏଇ ଭିତରେ କ୍ୟାମେରା।
ନଥିଲେ ମୁଁ ଅଧା ନେବି ଆଉ।
ନକଲି ଅଛି ଅଛି ଅଛି। ଲଟି ଭିତରୁ କିଏ ନବ? କେହି ଦେଖି ନାହାନ୍ତି। ଆଉ ଧାନ କେମିତି ହେଇଛି? କେମିତି ହେଇଛି? ବିଡ଼ା ହେଇନଥିଲା ଟୋଟାଲେ,
କାଳିଆ କେମିତି ଧାନ ଯାକ।
ଖାଲି ବାଛି ଦିଆହେଲା। ଟୋଟାଲେ ବିଡ଼ା ହେଇନି, ଖାଲି ଏମିତି ବୁଣି ଦିଆ ହେଇଥିଲା, ପରେ ବାଛି ଦିଆହେଲା। ଘାସ ପ୍ରବଳ ହେଇଥିଲା, ମାନେ ବିଶ୍ୱାସ କର 3% ଘାସ ହେଲା, 1% ଧାନ। ପୁରା ଧାନ ଗଛ ଦେଖି ଦେଖି ପୁରା ଘାସ ବାଛା ହେଲା। ଧାନ ଗଛ ଦେଖାଯାଉନଥିଲା, ଖାଲି ଘାସ ଗୁଡ଼ା ବାଛି ଛୋଟିଆ ଛୋଟିଆ ହେଇଥିଲା। ହେଇଛି କେମିତି ଦେଖ, ବିଡ଼ି ଥିଲା ଆହୁରି କେମିତି ହେଇଥିଲା।
ଧାନ ତମ କାଳିଆ କେମିତି ହେଇଯାଇଛି।
ଆମର କଳା ହେଇଯାଇଛି, ମାନେ ଭଲ ହେଇଛି କିଟା।
ଏ ବସ୍ତାଟା ନୁଗା କାହିଁ ପିନ୍ଧିବ ହବ ନାଇଁ। ଏ ଉପରେ ଟେକି ଫିଙ୍ଗି ଦିଅ, ଏ ଉପର ଆଡ଼େ ଫିଙ୍ଗି ଦିଅ। ହୁଁ
ପୁରା ହେଇଯାଇଛି, ଭିତରକୁ ପଶି ଯାଇଛି ପୁରା।
ହୁଁ ପଶିଯାଇଛି ତ ବସ୍ତାଟା। କଣା ଫଣା ନାହିଁ ତ? ଯା ନାଁଟା କ'ଣ ଟିକେ କୁହ।
ତା ନା ଏବେ କହିବିନି, ପରେ କହିବି। ଆପଣମାନେ ଗେସ୍ କରିକି କୁହନ୍ତୁ ଏଇ ଜିନିଷଟାର ନାଁ କ'ଣ।
ଜିନିଷଟାକୁ ଦେଖ ପୁଣି ଭଲ, ଲୋକ ଦେଖିନାହାନ୍ତି କେମିତି କହିବେ।
ଦେଖାଯାଉନି,
ହୁଁ, ତା ହେଇଗଲା।
ଗେସ୍ କରିକି କୁହନ୍ତୁ ୟା ନାଁ କ'ଣ। ପୁରା ପଶି ଯାଇଛି ଭିତରକୁ। ଲୋକମାନଙ୍କୁ ବି କହିବି
ମାଟି ଯା ଛଡ଼େଇ ଦିଅ। ଏଇଟା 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 ଏଇଟା
କେତେ ପରିଶ୍ରମ କରି ଖାଇଥିଲା, ପୁରା ପଡ଼ିଥିଲା, ପୁରା ଗଛରୁ ପଡ଼ିଥିଲା, ପୁରା ହେଇଗଲା ଗଦେଇ ହେଇକି ପଡ଼ିଥିଲା। କେତେ ଦିନ ଅଛି ଆଉ
ପୁରା ମାଟି ପୁରା ଲାଗିକି ଇଏ ହେଇଯାଇଛି ପୁରା। ବସ୍ତା ଅଧା ବି ହେଇ। ଆଉ ଗୋଟେ ବସ୍ତା ଆଣିବା କି?
ପରେ ଦେଖିବ। ହେଲା ଗଜାଟା
ଯୁଡ଼େ ନା ଦାଦା ନାଇଁ। ନଟି ହେଇଯାଇଛି, ଦେଖାଯାଉନି।
ଆଖିରେ ପଡ଼ିଗଲା କଣ୍ଟା,
ହୁଁ, ଯେ କାଠି କୁଟା ବି ପଇସା ସବୁ
ଆଖିରେ କଣ୍ଟା ଗୋଟେ ପଶିଗଲା କାଦୁଅରା।
ମାଟି ତାକ ଅଧା ଆଉ
ପୁରେଇ ପୁରେଇ ପୁରା ହାଲିଆ ଲାଗିଲା। ଆଉ ଏତିକି ପୁରା ହେଲା, ବସ୍ତାରେ ପୁରା ଫୁଲ୍ କରିଦେଲା, ନେଇ ହେବନି ଟୋଟାଲ। ପୁରା ଆହୁରି ବି ଅଛି, ଆଉ କେବେ ଆସିଲେ ନେବା। ଆଉ ଏତିକି ଦେଖିବା, ମୁଁ ବୁହେ ଦେଖିବା ବୁହି ପାରୁଛି ନା ନାହିଁ। ଭାରି ଓଜନ ହେଇଛି।
ଅଧା ଖଣ୍ଡେ ପକେଇ ଦିଅ।
ପକେଇଦେବି କେମିତି? ପୁରେଇଛି ପରିଶ୍ରମ କରିକି ପକେଇଦେବି। ଏଇଭଳିଆ ଜିନିଷ ଲୋକ ପାଉନାହାନ୍ତି ଖାଇବା ପାଇଁ, ଆଉ ମୁଁ ପକେଇଦେବି କହୁଛୁ ନାଇଁ କି? ଗାଁ ଗହଳି ଲୋକ ଖାଉଛନ୍ତି, କିନ୍ତୁ ଟାଉନରେ ଯେଉଁ ଭଳିଆ ଯେଉଁ ଲୋକ ଗୁଡ଼ା ଅଛନ୍ତି ୟାକୁ ଖାଇବା ପାଇଁ ପୁରା ବିକଳ। ଗାଁ ଗହଳିରେ ଟାଉନ ସହରରେ କୁଆଡ଼େ ଆସିବ? ଆସିବ ନା। ଟାଉନ ସହରର ଲୋକ ସବୁ ବିଲ୍ଡିଂରେ ରହିଲେ, ଫ୍ଲାଟ୍ରେ ସବୁ ରହିଲେ, ସେମାନେ ଏଇ ଜିନିଷ କେଉଁଠୁ ପାଇବେ? ଗାଁ ଗହଳି ଆମର ବିଲ ବାଡ଼ି ଜଙ୍ଗଲ ଅଛି, ଗାଁ ଗହଳି ଲୋକମାନେ ପ୍ରାୟତଃ ଖାଇବାକୁ ପାଉଛନ୍ତି ଏଇ ଜିନିଷ ଗୁଡ଼ା। ଗାଁ ଗହଳି ମାନେ ପଚାରୁନାହାନ୍ତି ଏତେ ଜିନିଷ ଏଇଟା ଗାଁ ଗହଳିରେ ଆଭେଲେବୁଲ୍ ଅଛି ଯେ ଗାଁ ଗହଳିରେ ପଚାରୁନାହାନ୍ତି।
ଯା ବସ, ଟାଇମ୍ ହେଲା ନା।
ଦେଖା ପୁହେ
କେମିତି ଇଏ ବୋଲା ମୁଁ ଯା।
ଭାରି ଓଜନ ହେଇଛି, ଓଜନ ବହୁତ।
ଏଇଟା ଖାଲ ଗୁଡ଼ା ବାଜେ ଗଣ୍ଠେଇ ନବା କି ମଝି ଥୋଇକି ନବା?
ବଡ଼ାରେ ବାନ୍ଧିଦେବା,
ବଡ ଆଣିଦବା।
କାଲି ଏଇଟା ଗାଡ଼ିଟା ପୂଜା ଯାଇକି ନୂଆ ଦେଖାଯାଉଛି ନାଇଁ? ହୁଁ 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 ହୁଁ।
ତ ସାଙ୍ଗମାନେ, ଏଇ ଯେଉଁ ଜିନିଷଟା ବସ୍ତାରେ ମୁଁ ପୁରେଇଛି, ଭାରି ଟେଷ୍ଟି ଜିନିଷ। ଏଇ ଜିନିଷଟା କେତେ ପ୍ରକାର ଜିନିଷ ହେଉଛି। ଏଇଟା ହେଉଛି ଗୋଟେ ମଞ୍ଜି ତାଳ ଗଛରୁ। ଏଇଟା ହେଉଛି ତାଳ ଗଛରୁ। ଦେଖନ୍ତୁ, ମୁଁ କହୁଛି କ'ଣ କ'ଣ ହେଉଛି। ତାଳ ଗଛରୁ ଫାଷ୍ଟ ହେଉଛି ସଜ। ସଜଟା ଲୋକମାନେ ଖାଉଛନ୍ତି, ଆପଣମାନେ ଯଦି ଖାଇଥିବେ ଜାଣିଥିବେ। ତାପରେ ସଜଟା ପାଚିଗଲେ, ସଜଟା ହେଉଛି କଞ୍ଚା ଫଳ, ସଜଟା ପାଚିଗଲେ ତାଳ ହୁଏ, ସେଟାକୁ ତାଳ କହନ୍ତି। ତାଳଟାକୁ ଲୋକମାନେ ପିଠା କରିକି ଖାଆନ୍ତି, ସେଟା ବି ଆପଣମାନେ ଜାଣିଥିବେ ବୋଧେ। ଆଉ ତାପରେ ତାଳ ହେଇସାରିଲା ପରେ ତା ଯେଉଁ ମଞ୍ଜିଟା, ଏଇଟା ଯେଉଁ ବସ୍ତାରେ ପୁରେଇଛି, ଏଇଟା ମଞ୍ଜିଟା ହେଉଛି ଟାଙ୍କୁ କୁହାଯାଏ ୟାକୁ। ଏ ଟାଙ୍କୁଟା ଲୋକମାନେ ବି ହାଣିକି ଗିଆରେ ବା କଟୁରେ ଯେଉଁଥିରେ ବି ହାଣିକି ତା ଭିତରେ ଥାଏ ପୁରା ଫୋମ୍ ଭଳିଆ, ସେଟାକୁ ଟାଙ୍କୁ କୁହାଯାଏ। ସେଟା ଖାଇଲେ ଭାରି ମିଠା ଲାଗେ। ଆପଣମାନେ ଯଦି ଖାଇଥିବେ ଜାଣିଥିବେ, ଯଦି ନ ଖାଇଥାନ୍ତି ଖାଇକି ଦେଖନ୍ତୁ କେମିତି ଲାଗୁଛି, ତାପରେ କମେଣ୍ଟ କରିକି କହିବେ ମୋତେ କେମିତି ଲାଗିଲା ବୋଲି। ହେଲା, ତାପରେ ଟାଙ୍କୁଟା ମାଟିରେ ପୋତି ଦେଲେ କି ମାଟି ଭିତରେ ରହିଲେ, ମାଟି ଉପରେ ବି ରହିଲେ, ସେଟା ଗୋଟେ ପିଙ୍କ ଭଳିଆ ବାହାରେ, ସେଟାକୁ କଳମ କୁହାଯାଏ। ସେଟା ବି ଆପଣମାନେ ଜାଣିଥିବେ ବୋଧେ। ସେଟାକୁ କ'ଣ କରାଯାଏ? ସେଟାକୁ ନିଆଁରେ ପୋଡ଼ିକି ଖିଆଯାଏ। ସେଟା ବି ବହୁତ ବଢ଼ିଆ ଟେଷ୍ଟ ଲାଗେ, ଭାରି ସୁଆଦିଆ ଲାଗେ। ତାପରେ ଆଉ କିଛି ନାହିଁ, ଏତିକିରେ ଏଣ୍ଡ। ସେ ଯେଉଁ ପିଙ୍କଟା ବାହାରେ, ସେଇଟା ଯେଉଁ କଳମ କୁହାଯାଏ, ସେଇଥିରୁ ତାଳ ଗଛ ହୁଏ। ମାନେ ଦେଖନ୍ତୁ, ତାଳରୁ ଏତେ ସାରା ଜିନିଷ ବାହାରେ, ଲୋକମାନେ ଏତେ ସାରା ଜିନିଷ ଖାଆନ୍ତି। ତ ଦେଖିଲେ, ୟାକୁ ଘରକୁ ନିଆଯିବ, ଘରକୁ ନେଇକି ତାକୁ ହାଣିକି ଖିଆଯିବ, ନହେଲେ କିଛି ବି ମାଟି ଭିତରେ ପୋତି ଦେବି। ଆହୁରି କିଛି ରହିଲା ଯେଉଁଗୁଡ଼ା ଅଛି, ସେଗୁଡ଼ା ମାଟି ଭିତରେ ପୋତି ହେଇଯାଇଛି, ସେଗୁଡ଼ା କଳମ ବାହାରିବ ପରେ, ମାସେ ପରେ ହେଇଯିବ କଳମ। ତାପରେ ମୁଁ ଆସିକି ତାକୁ ନେବି, ନେଇକି ପୋଡ଼ିକି ଖିଆ ହେବ। ତ ସାଙ୍ଗମାନେ, ଟାଇମ୍ 10ଟା ବାଜିଗଲାଣି, ଘରେ ବି ଅଲଗା କିଛି କାମ ଅଛି। ଆଉ ମୁଁ ଏବେ ବାହାରିଲି ଘରକୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଗୋଟେ କରିଦେବେ, କମେଣ୍ଟ ଗୋଟେ କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଏତେ ପରିଶ୍ରମ କରିକି ଘରୁ ଆସିକି ଦେଖନ୍ତୁ, ଖରାରେ ମୁଁ ଖୋଳି ଖାଳିକି ଇଏ କରୁଛି। ଭାଇକୁ ଟିକେ ସପୋର୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ହେଲା, ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ନମସ୍କାର।